ବ୍ରେକ୍ ପରେ ସ୍ୱାଗତ। ବଢ଼ି ଚାଲିଛି ସୁନା ଦର। କିଛି ଦିନ ହେଲାଣି ଉପରମୁହାଁ ହୋଇ ଚାଲିଥିବା ସୁନା ଦର ଆଜି ସର୍ବକାଳୀନ ରେକର୍ଡ ଛୁଇଁଛି। 22 କ୍ୟାରେଟ ସୁନା 10 ଗ୍ରାମକୁ ଛୁଇଁଛି 63,000 ଟଙ୍କା। ଗୋଟିଏ ଦିନରେ 10 ଗ୍ରାମକୁ 1300 ଟଙ୍କା ବଢ଼ିଛି। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 70,730 ଟଙ୍କା ରହିଛି। ବିବାହ ଋତୁ ସହ ତାଳ ଦେଇ ସୁନା ଦର ବି ବଢ଼ି ଚାଲିଛି। ଗତକାଲି 22 କ୍ୟାରେଟ ସୁନା ଦର 10 ଗ୍ରାମକୁ 61,700 ଟଙ୍କା ଥିବାବେଳେ ଆଜି ଏହା 63,000 ଟଙ୍କାକୁ ବୃଦ୍ଧି ପାଇଛି। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ଭୁବନେଶ୍ୱରରୁ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି। ନିରଞ୍ଜନ, ଏ ବିବାହ ଋତୁକୁ ତାଳ ଦେଇ ସୁନା ଦର ବି ହୁ ହୁ ହୋଇ ବଢି ଚାଲିଛି ଏବଂ 63,000 ପାର କଲାଣି ସୁନା ଦର। ତ କେମିତି ଦେଖୁଛନ୍ତି ଆପଣ ଦୋକାନରେ ହାଲ?
ଦେଖନ୍ତୁ, ଆପଣ ଯାହା ସୂଚନା ଦଉଥିଲେ କି ସୁନା ଦର ସର୍ବକାଳୀନ ରେକର୍ଡ କରିଛି, ଅର୍ଥାତ୍ 22 କ୍ୟାରେଟ ସୁନାର ଦର ଯଦି ଦେଖିବା, ମୁଁ ବର୍ତ୍ତମାନ ରହିଛି ଭୁବନେଶ୍ୱର J&T jewellers ସପ୍ରେ ରହିଛି। ତାଙ୍କର ସୁନା ଦର ଯାହା ପଚାରି ବୁଝୁଥିଲି, 22 କ୍ୟାରେଟ ସୁନାର ଦର ହେଉଛି 10 ଗ୍ରାମ ପିଛା 63,400 ଟଙ୍କା ରହିଛି ଏବଂ 24 କ୍ୟାରେଟ ସୁନା ଯୋଉଟା ରହିଛି 70,400 ଟଙ୍କା ରହିଛି 10 ଗ୍ରାମ ପିଛା ଏବଂ ତା ସହିତ ମେକିଂ ଚାର୍ଜେସ୍ ଏବଂ ପୁଣି ଜିଏସଟି ଆଡ୍ ହବ। ଏ ଦର କାହିଁକି ବଢୁଛି? ଯେହେତୁ ଆଗାମୀ ବାହାଘର ଋତୁ ରହିଛି, ପୁଣି ବାହାଘର ଋତୁ ଆସିଲେ ପୁଣି ସୁନା ଦର କମିବ କି? ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଷ୍ଟୋର ମ୍ୟାନେଜର ଦୀନବନ୍ଧୁ ମିଶ୍ର। ତାଙ୍କ ସହିତ ଆଲୋଚନା କରିବା ଏବଂ କଷ୍ଟମର୍ସ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଦୀନବନ୍ଧୁ ବାବୁ, କୁହନ୍ତୁ, ଏ ସୁନା ଦର ହଠାତ୍ ଏଭଳି ଉପରମୁହାଁ ହେଉଛି, ସର୍ବକାଳୀନ ରେକର୍ଡ ଭାଙ୍ଗିଛି, କଣ ପାଇଁ, କଣ କାରଣ?
ଆର ପ୍ରକୃତ କାରଣ ଯେ ପ୍ରଥମତଃ ତ ଗୋଟେ ରେଟ୍ ବଢିଥିଲା ଆମର ଫେବୃଆରୀ ମାସ ରେଟ୍ ବଢିଥିଲା, ସେଇଟା କ୍ରୁଡ୍ ଅଏଲର ଇନଫ୍ଲୁଏନ୍ସ ଫଳରେ ରେଟ୍ ବଢିଥିଲା। କିନ୍ତୁ ବର୍ତ୍ତମାନ ଏବେ ଯୋଉ ରେଟ୍ ବଢିଛି, it's revolution of USA and the gold market. Gold ମାର୍କେଟରେ ବର୍ତ୍ତମାନ 657 କୋଟି ଲୋକ ୟୁଏସ୍ର, ସେମାନେ କ'ଣ କରୁଛନ୍ତି, ନିଜର ଫେଡେରେସନ, ଇଣ୍ଡଷ୍ଟ୍ରିଆଲ, ଏଗ୍ରିକଲଚର ଏଗୁଡ଼ାକୁ ଛାଡ଼ି ଗୋଲ୍ଡ ମାର୍କେଟରେ ନିଜର ଟଙ୍କାକୁ ଇନଭେଷ୍ଟ କରିଛନ୍ତି, ଯାହାଫଳରେ ସେମାନଙ୍କର ଯୋଉ DXY ଗୋଟେ ଥାଏ, decline in dollar of index, ସେ ବର୍ତ୍ତମାନ 104.8କୁ ଖସିଯାଇଛି, ଯାହାଫଳରେ ଆଗାମୀ ବର୍ତ୍ତମାନ ଏମସିଏସ୍ ମାର୍କେଟର ଜଷ୍ଟିଫିକେସନ ଯୋଉ ଦଉଛନ୍ତି, ସେମାନେ କହିବାର ମିନିଂସ୍ ଯେ ବର୍ତ୍ତମାନ 70, 72 ପର୍ଯ୍ୟନ୍ତ ମଧ୍ୟ ଗୋଲ୍ଡ ରେଟ୍ ବଢିବାର ସମ୍ପୂର୍ଣ୍ଣ ଆଶଙ୍କା ଅଛି।
ଆଉ ଆଗାମୀ ଦିନ କମିବ କି?
କିନ୍ତୁ ତାକୁ ରିଲାକ୍ସେସନ କରିବା ପାଇଁ ଆମର କମ୍ପାନୀରେ ଗୋଟେ କରିଛନ୍ତି ସାର୍ ଯେ ଲୋକମାନଙ୍କୁ ତ ଗୋଲ୍ଡ ରେଟ୍ ଆମେ କମେଇ ପାରିବାନି, କିନ୍ତୁ ଆମର ବି ପରଚେଜିଂ ପ୍ରାୟ ସେମ୍ ଟୁ ସେମ୍ ବା କିଛି କମ୍ ଅଧିକ ଥାଏ। କିନ୍ତୁ ଆମେ ଗୋଟେ ଜିନିଷ କରିପାରିବା ଯେ ମେକିଂରେ କିଛି କମେଇ ଦେଲା ପରେ ଲୋକମାନଙ୍କ ମନରେ ଯୋଉ ରେଭୁଲେସନ ଅଛି, how to purchase the gold is going to increase, ବହୁତ ବଢି ବଢି ଯାଉଛି, ସେଥିପାଇଁ
ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସୁନା ଦର ବଢିଗଲାଣି, ସର୍ବକାଳୀନ ରେକର୍ଡ। 22 କ୍ୟାରେଟ ସୁନା କୁହନ୍ତୁ, 24 କ୍ୟାରେଟ ସୁନା କୁହନ୍ତୁ, କେମିତି ଦେଖୁଛନ୍ତି?
ହଁ, ରେଟ୍ ତ ବଢ଼ିଛି, ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯେହେତୁ ମାନେ ଆମ ମହିଳାମାନଙ୍କର ଟିକେ ଜୁଏଲାରୀ ପ୍ରିୟ, ଆଉ ଏମିତି ରେଟ୍ ବଢ଼ିଲେ ଟିକେ ଅସୁବିଧା ହେଉଛି। କିନ୍ତୁ J&Tରେ ଟିକେ ମେକିଂ ଚାର୍ଜଟା ଟିକେ ଭଲ ରହୁଛି, କମ୍ ରହୁଛି।
ମ୍ୟାଡାମ, ଆପଣ କଣ କହିବେ, ଏଇ ଯୋଉ ସୁନା ଦର ହଠାତ୍ ବଢି ଚାଲିଛି?
ସୁନା ଦର ତ ବହୁତ ମାନେ ଆକାଶ ଛୁଆଁ ଦରରେ ବଢ଼ି ଚାଲିଛି, ଯୋଉଟାକି ଗୋଟେ ସାଧାରଣ ଲୋକମାନଙ୍କ ପାଇଁ କିଣିବା ପାଇଁ ବହୁତ କଷ୍ଟକର ବ୍ୟାପାର। ଆଉ ତଥାପି ସମସ୍ତେ ସେଇ ଭିତରେ ମ୍ୟାନେଜ କରୁଛନ୍ତି। ଆଉ ତଥାପି କମିଗଲେ ବହୁତ ଭଲ। ଟିକେ କମିକି ରହିଲେ ସାଧାରଣ ଜନତା ବି କିଣିପାରିବେ।
ଦୀନବନ୍ଧୁ ବାବୁ, ଆଗାମୀ ଋତୁ ରହିଛି, ବାହାଘର ଋତୁ ରହିଛି, ତାପରେ ଅକ୍ଷି ତୃତୀୟା ରହିଛି, ଏସବୁ ସମୟ ବେଳେ କମିଯିବ ସୁନା ଦର ନା ପୁରା ଯେମିତି କହୁଥିଲେ କି 72,000 ଟପିବ?
ଆପଣ ତ ଠିକ କଥା କହିଲେ। ଲୋକମାନଙ୍କର ମଧ୍ୟ ଗୋଟେ ଆଶା ଅଛି, ହୁଏତ ଇଲେକ୍ସନ ଚାଲି କିଛି ଲୋକ ବିଚାର କରନ୍ତି, କଷ୍ଟମର ମାନେ ଯୋଉମାନେ ପରଚେଜର୍ସ ମାନେ ସ୍ୱାଭାବିକ ବିଚାର କରିବେ ଯେ ହୁଏତ ଇଲେକ୍ସନ ଲାଗି ଏମିତି କିଛି ବଢିଯାଇଛି ରେଟ୍, ହୁଏତ ଅକ୍ଷୟ ତୃତୀୟା ଅଛି, ତାକୁ ଲକ୍ଷ୍ୟ କରି କାଳେ ରେଟ୍ ବଢିଛି, ହୁଏତ କମି ବି ଯାଇପାରେ, ଏସବୁ ବିଚାର କରନ୍ତି। କିନ୍ତୁ MCS market, multi commodity exchange କୁହାଯାଏ, ସେମାନଙ୍କର ବିଚାର କୁହାଯାଉଛି ଯେ ଯୋଉ ଆଜି ମୁଁ ଜଷ୍ଟ ଗୋଟେ ନ୍ୟୁଜ୍ ଦେଖୁଥିଲି, ମାନେ ଇଣ୍ଟରନ୍ୟାସନାଲ ନ୍ୟୁଜ୍ ପଢୁଥିଲି ବା ଦେଖୁଥିଲି ବି ଜିନିଷଟା, ଯେ ପ୍ରକୃତ ରିଜନ ସେୟା ନୁହଁ। ରିଜନ ହେଉଛି ବର୍ତ୍ତମାନ ଅଧିକାଂଶ ଲୋକ ଯୋଉଟାକି ୟୁଏସ୍ ମାର୍କେଟରେ ଅଛି, ଯୋଉମାନେ ଲଣ୍ଡନରେ ଗୋଟେ ଅଫିସ ଅଛି, ଯୋଉ ଅଫିସରେ ଗୋଲ୍ଡ ରେଟ୍ ଫିକ୍ସ କରେ, ତାକୁ ସମସ୍ତେ ପ୍ରାୟ ବିଶେଷଜ୍ଞ ମାନେ ଜାଣନ୍ତି, ଆମେ ବି ବା ସେଥିରେ ଯାହା ଜାଣିଛୁ ସେ ବିଷୟରେ କୁହାଯାଉଛି ଯେ ସେମାନେ କୁହନ୍ତି ଯେ ସେମାନେ ଗୋଲ୍ଡ ରେଟ୍କୁ ଫିକ୍ସ କରନ୍ତି। ହେଲେ ବର୍ତ୍ତମାନ କୌଣସି ବଜାରର ମାର୍କେଟ ଲୋକମାନଙ୍କର ଅଧିକ କିଣା ବ୍ୟବସାୟ ଏଗୁଡ଼ାକୁ ନେଇକି ନୁହେଁ, ଇଏ ହେଉଛି ରେଭୁଲେସନ ଅଫ ଗୋଲ୍ଡ।
ସୁପ୍ରିୟା, ଶୁଣୁଥିଲେ ଦୀନବନ୍ଧୁ ମିଶ୍ରଙ୍କ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ କି ସୁନା ଦର ଯେହେତୁ ଆଗକୁ ରହିଛି, ଆମର ହିନ୍ଦୁ ରୀତିନୀତି ଅନୁସାରେ ଅକ୍ଷି ତୃତୀୟା ରହିଛି, ବାହାଘର ଋତୁ ରହିଛି, ଏ ସମୟରେ ସମସ୍ତେ ଗ୍ରାହକ ଚାହିଁବେ କି ସୁନା ଦର କମୁ। କିନ୍ତୁ ବଜାର ଦର କଣ ଆଗକୁ ହେଇପାରେ, ଯେହେତୁ ଭାରତରେ ନିର୍ବାଚନ ମଧ୍ୟ ରହିଛି ଏବଂ ସୁନା ଦର ମଧ୍ୟ ଆକାଶ ଛୁଆଁ ହେଉଛି।
ଆଗକୁ ଏ ଦର କମୁଛି ନା ସେଇଭଳି ଭାବରେ ଅପରିବର୍ତ୍ତିତ ରହୁଛି, ବଢୁଛି, ତା ଉପରେ ନଜର ରହିବ।
ଦେଖାଯାଉ ଆଗାମୀ ଦିନରେ
କିନ୍ତୁ ଏହା ଗ୍ରାହକଙ୍କୁ ବେଶ ବାଧୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ।